ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ମା ହେବା ପାଇଁ ଯାଉଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଏହା ସତ୍ତ୍ୱେ ବି ସେ ସୁଟିଂ ସେଟ୍ରେ ବହୁତ ସୁନ୍ଦର ଅଭିନୟ କରିବା ସହିତ ଆଗାମୀ ଦିନମାନଙ୍କରେ ଝିଲିକିଙ୍କର ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି। ତାହେଲେ ଆପଣମାନେ ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଜଣେ ବଙ୍ଗାଳୀ ହିରୋଇନ୍। ତ 2013 ମସିହାରୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ଆଉ ଗତ 2 ବର୍ଷ ପୂର୍ବେ ସେ ସୁକିନ୍ଦର ବିଧାୟକଙ୍କୁ ବିବାହ କରି ଓଡ଼ିଆ ଘରର ବୋହୂ ପାଲଟି ଯାଇଛନ୍ତି। ତାହେଲେ ଏହାରି ମଧ୍ୟରେ ସେ ମା ହେବା ପାଇଁ ଯାଉଛନ୍ତି। ଗତ ଦିନମାନଙ୍କରେ ଝିଲିକିଙ୍କର ସାଦଖିଆ ସରିଯାଇଥିଲା। ଆଉ ଝିଲିକି ମା ହେବା ଖବର ଶୁଣି ସାରା ଓଲିଉଡ଼ର ଆକ୍ଟର ଓ ଆକ୍ଟ୍ରେସ୍ ମାନେ ବହୁତ ଅଧିକ ଖୁସି ରହିଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ଝିଲିକି ଭଟ୍ଟାଚାର୍ଯ୍ୟ ବର୍ତ୍ତମାନ ସମୟରେ ଗୋଟିଏ ଓଡ଼ିଆ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ତାହେଲେ ନିଜ ପ୍ରଡକ୍ସନ୍ ହାଉସ୍ ମାନେ ଝିଲିକି ମୋସନ୍ ପିକ୍ଚର ଅଣ୍ଡରରେ ଗୋଟିଏ ଓଡ଼ିଆ ଫିଲ୍ମଟି ସୁଟିଂ ଚାଲିଛି। ଆଉ ଏହି ଓଡ଼ିଆ ଫିଲ୍ମଟିର ନାଁ ରହିଛି ରୁଦ୍ରାଣୀ। ଆଉ ଏହି ଫିଲ୍ମରେ ଝିଲିକିଙ୍କୁ ଆପଣମାନେ ଗୋଟିଏ ମା କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ଏହି ଫିଲ୍ମଟି ଆଗାମୀ କିଛି ଦିନ ମଧ୍ୟରେ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଫିଲ୍ମଟିର ସୁଟିଂ ବର୍ତ୍ତମାନ ସମୟରେ ଜୋରସୋରରେ ସାରା ଓଡ଼ିଶାର ଚାରିଆଡ଼େ ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଝିଲିକି ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।